ଆମେ ଶରୀର ଦ୍ୱାରା ସବୁ ଅସମ୍ଭବ କାର୍ଯ୍ୟ କରିଥାଉ। ଶରୀର ମାଧ୍ୟମ ଖଳୁଧନ ସାଧନମ। ଯେତେ କଷ୍ଟ କାମ, ଯେତେ ଡିଫିକଲ୍ଟ କାର୍ଯ୍ୟ ଆମେ ଶରୀରରେ ହିଁ ତ କରୁଛୁ, ହାତରେ ହିଁ ତ କରୁଛୁ। କିନ୍ତୁ କରିବା ପାଇଁକି ଯେଉଁ ଇନ୍ସପାୟାରେସନ୍, କରିବା ପାଇଁକି ଉତ୍ସାହ, କରିବୁ କାହିଁକି, ଯେଉଁଟା କରୁଛୁ, ଯେଉଁ ଶକ୍ତି, ସେଇଟା ମାଇଣ୍ଡ ଦେଉଛି। ତାମାନେ ମାଇଣ୍ଡ ଆଉ ଶରୀର ଦୁଇଟା ଇଣ୍ଟରଲିଙ୍କ ଅଛି। ଏ ଦୁଇଟା ଠିକ୍ ରହିଲେ ଠିକ୍ କାମ କରିବୁ, ଭୁଲ ହେଲେ ଭୁଲ କାମ କରିବୁ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଶରୀରକୁ ଦେଖୁ, ମାଇଣ୍ଡକୁ ତ ଆମେ ସବୁବେଳେ ଦେଖୁନା। ସବୁବେଳେ ଆମର ପ୍ରୋସେସ୍ ଚାଲିଥାଏ। ମାଇଣ୍ଡ କେଉଁଟା କରିବୁ, ହଁ ମାଇଣ୍ଡ କହିଲା କରିବ ଶରୀର, ମାଇଣ୍ଡ ମନା କଲା କରିବନି। କିନ୍ତୁ ବେଳେବେଳେ ଆମେ ମାଇଣ୍ଡ କଥା ନ ଶୁଣିକି ଶରୀର ଆମ ହାତ କିଛି କାମ କରିଦିଏ। ଏଣୁ ସବୁବେଳେ ଆମର ମାଇଣ୍ଡର କଣ୍ଟ୍ରୋଲରେ ଶରୀର ନାହିଁ, ଶରୀର ବି କଣ୍ଟ୍ରୋଲରେ ମାଇଣ୍ଡ ବି ନାହିଁ। ଏଣୁ ଆମେ ଲାଇଫରେ ଯାହା ଯାହା ସବୁ ଯେଉଁ କାର୍ଯ୍ୟ କରୁଛେ, କିଛି ଭାବିଚିନ୍ତିକି କରୁଛେ, କିଛି ନ ଭାବିକି ବି କରିଦେଉଛେ, ତାର ପରିଣାମ ଆମେ ନିଜେ ଭୋଗୁଛେ। ଭାବିଚିନ୍ତି କଲେ ଆମେ ବି ଭୋଗୁଛେ। ସେଥିପାଇଁକି ସବୁ କାର୍ଯ୍ୟ କରିବା ପୂର୍ବରୁ ଠିକ୍ କରିବା ପାଇଁକି ଟ୍ରାଏ କରିବେ। କିନ୍ତୁ ଥୋଡ଼ି ହେଇଥାଏ ଠିକ୍ କରିବା, ଲାଇଫରେ କେତେ ମିଷ୍ଟେକ୍ ହେଇଥାଏ। ଯେଉଁ ମିଷ୍ଟେକ୍ ହେଇଯାଉଛି ଆଉ ଆଗକୁ ଯାଆନ୍ତୁନି। କିନ୍ତୁ ମିଷ୍ଟେକ୍ରୁ ଯେଉଁଟା ମିଷ୍ଟେକ୍ କଲେ ତାର ଜିନିଷଟା ଆଉ ନ କରିବା ସେତିକି ଖାଲି ଭାବନ୍ତୁ। ମିଷ୍ଟେକ୍ ଯାହା ହେଇକି ଲସ୍ ହେଇଛି ସେ କଥା ଆଉ ଭାବନ୍ତୁ ନାହିଁ। ଭାବିଲେ ଆପଣ ଆଉ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ଆଉ ନ କରିବା ପାଇଁକି ମିଷ୍ଟେକ୍ରୁ ଯେଉଁ ଶିକ୍ଷା ମିଳିଲା ସେଇଟାକୁ ଆପଣ ଖାଲି ଗ୍ରହଣ କରନ୍ତୁ। କିନ୍ତୁ ଆମେ ଶରୀର ଦ୍ୱାରା ବହୁତ କିଛି କାର୍ଯ୍ୟ କରିବା, ସେଥିପାଇଁକି ଶରୀରର ବହୁତ କେୟାର ନେବାକୁ ପଡ଼ିବ। ଫାଷ୍ଟ ଷ୍ଟେଜ୍ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ବେଶୀ କେୟାର ନ ନେଲେ ମଧ୍ୟ ଶରୀର ସବୁ କାମ କରିଦେବ, ବହୁତ କଷ୍ଟ କାମ। ଯେତେବେଳେ ଏଜ୍ ବଢ଼େ ସେତେବେଳେ ବହୁତ ଶରୀରକୁ କେୟାର ନେବାକୁ ପଡ଼ିଥାଏ। ସବୁ ଦୁନିଆର ସବୁ ଜିନିଷ, ଆପଣଙ୍କର କୌଣସି ମେସିନାରୀ ଜିନିଷ ଯେତେବେଳେ ଫାଷ୍ଟ କିଣିଲେ ବହୁତ ସର୍ଭିସ୍ ଦେବ, ତାପରେ ଆପଣ ବହୁତ କେୟାର ନେବେ। ଆପଣଙ୍କର ଚାଷ ଜମିକୁ ଫାଷ୍ଟ ଯେତେବେଳେ ଚାଷ କରୁଛନ୍ତି ବହୁତ ସୁନ୍ଦର ଫସଲ ଦେବ, ତାପରେ ସାର ଦେଉଛନ୍ତି, ପୁଣି ସବୁ ଜିନିଷର କେୟାର ନିଆହେଉଛି। ଏଭ୍ରିଥିଙ୍ଗ, ଏମିତି କେଉଁ ଜିନିଷ ନାହିଁ ଯେ ଆପଣ ଫୋନ୍କୁ ରିଚାର୍ଜ କରୁଛନ୍ତି, ସଫା ରଖୁଛନ୍ତି, କେୟାର ନେଉଛନ୍ତି, ନ ନେଲେ ବହୁତ ଜଲ୍ଦି ଖରାପ ହେଇଯିବ। ସେମିତି ଆମ ଶରୀର ହେଉଛି ଯେଉଁଟାକି କ୍ଷୟ ହୁଏ। ଆମର ମନ ବା ଆମେ ପୁରା ହାୟର ଲେବୁଲକୁ ଗଲେ ଆତ୍ମା, ଆତ୍ମା ନଶ୍ୱର, ଅବିନେଶ୍ୱର। ଆତ୍ମାର କିଛି ଲିଙ୍କ ନାହିଁ ଶରୀର ସହିତ, ତାର କିଛି କ୍ଷୟ ହେବନି, କ୍ଷତି ହେବନି, କୌଣସି ଲିଙ୍କ ନାହିଁ। ଶରୀର ଯେତେବେଳେ ଚାଲିଯିବ ସେ ପୁଣି ଆଉ ଗୋଟେ କେଉଁ ଶରୀରରେ ତାକୁ ମିଳିବ, ସେଇ ଶରୀରରେ ରହିବ। ପୁଣି ଶରୀର ମୃତ୍ୟୁ ହେଇଗଲେ, ନଷ୍ଟ ହେଇଗଲେ ଆଉ ଗୋଟେ ଶରୀର, ଏମିତି ବର୍ଷ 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 ଆତ୍ମା ତାର ଗୋଟେ ଗୋଟେ ଶରୀରକୁ ବଦଳାଉଥିବ। ତେଣୁ ଆତ୍ମାର ହେଉଛି କିଛି ମୃତ୍ୟୁ ନଥାଏ ବା କିଛି ନଥାଏ, ଲିଙ୍କ ନଥାଏ ଶରୀର ସହିତ। କିନ୍ତୁ ତାକୁ ଗୋଟେ ସେପ୍ ଦରକାର। ସେ ଆତ୍ମାକୁ ଯେଉଁ ସେପ୍ ମିଳିଲା ତାକୁ ଯେଉଁ କର୍ମ ଅନୁସାରେ ସେ ସେଇ ସେପ୍ରେ ରହିବ, ଲେନ୍ ଦେନ୍ କିଛି ନଥାଏ। ଆଉ ସେଇ ଆତ୍ମା ଯେତେବେଳେ ଶରୀର ଭଲ କାମ କରିବ, ମାଇଣ୍ଡ ହେଉଛି ତାର ପୁଣି ମାଧ୍ୟମ। ମାଇଣ୍ଡରେ ସବୁ ଭଲ କାମ କରିକି ଶରୀର କରିକି ଆତ୍ମାକୁ ଶରୀର ଲିଙ୍କ ଅଛି, କିନ୍ତୁ ସେ ଏକ୍ସପେକ୍ଟ କରେ ନା କିଛି ଆତ୍ମା। ତେଣୁ ଆମେ ଯେତେବେଳେ ଭଲ କର୍ମ କରେ, ଆମ ଶରୀର ଯେତେବେଳେ ଭଲ କର୍ମ କରେ, ସେତେବେଳେ ଆମେ ନିଜେ ଶରୀର ବି ଶାନ୍ତି ପାଏ, ଖୁସି ହୁଏ, ତାକୁ ରିଲାକ୍ସ ଫିଲ୍ ହୁଏ, ମାଇଣ୍ଡ ବି ଶାନ୍ତି ହୁଏ, ତା ସହିତ ସୋଲ୍ ବହୁତ ଶାନ୍ତି ହେଇଥାଏ। ଶାନ୍ତି ହେଇପାରିବ। ଯଦି ବି ସୋଲ୍ ବି ଅଶାନ୍ତି ହେବ, କିନ୍ତୁ ଅଶାନ୍ତି ଶାନ୍ତି ଏ ସହିତ ସେ କ୍ଲୋଜ୍ ନଥାଏ। ଆମକୁ ସେଇଥିପାଇଁକି ଆର କ'ଣ କରିବା, କେମିତି ଆମ ଲାଇଫକୁ ଲିଡ଼୍ କରିବା ଆଉ ଭଲ ହେବ, ଆମ ଜାତକ ଚକ୍ରର ଫାଷ୍ଟ ଘର, ସେକେଣ୍ଡ ଘର ଆଉ 12 ଘର, ଏଇ ତିନିଟା ଘରକୁ ଯଦି ଜଣେ ସଜାଡ଼ି ଦେବ, ତା ଲାଇଫରେ ବହୁତ ସଜାଡ଼ି ହେଇଯିବ। ଏଇ ତିନିଟା ଗୃହରେ ଯଦି ଭଲ ଗ୍ରହ ଥିବେ, ତା ଲାଇଫର, ତାର ଶରୀର, ତା ସୋଲ୍ ଆଉ ତାର କର୍ମ ସବୁ ଠିକ୍ ରହିବ। ସେକେଣ୍ଡ ଘର ଠିକ୍ ହେଇଗଲେ ଫ୍ୟାମିଲି ଆଉ ଫାଇନାନ୍ସ ଠିକ୍ ହେଇଗଲା। ଯଦି ଫ୍ୟାମିଲି ଫାଇନାନ୍ସ ଠିକ୍ ଅଛି, ତା ମାନେ ତାର କର୍ମ ଠିକ୍ ଅଛି। ଫାଷ୍ଟ ଘର ହେଉଛି ସେ ନିଜେ, ତାର ସୋଲ୍। ଲାଷ୍ଟ ଘର ହେଉଛି ସେ କିଭଳି କାର୍ଯ୍ୟ କରୁଛି ଆଉ କେଉଁ ମେଣ୍ଟାଲିଟିରେ କରୁଛି, ଯେଉଁ କାମ କରୁଛି ତାକୁ ସବୁ କିଭଳି ଭାବରେ ସେ ତାକୁ ଖର୍ଚ୍ଚ କରୁଛି। ଖର୍ଚ୍ଚ ମାନେ ପଇସା ଖର୍ଚ୍ଚ ନୁହେଁ, ତା ଏନର୍ଜିକି କେଉଁଥିରେ ଦେଉଛି, ତା ଲାଇଫରେ ସେ କେତେ ଡେଡିକେଟେଡ଼ ଅଛି, ସୋଲ୍ ସହିତ କନେକ୍ଟ। ଏଣୁ ସୋଲ୍, ବଡି, ମାଇଣ୍ଡ ଏ ତିନିଟା ଆମର ଫାଷ୍ଟ, ସେକେଣ୍ଡ ଆଉ ଲାଷ୍ଟ ଘର, ଏ ତିନିଟା ସହିତ ଇଣ୍ଟରଲିଙ୍କ ଅଛି, ବେଶୀ ଅଛି। ଯଦି ଆପଣ କୌଣସି ଆଗ ଫାଷ୍ଟ ଚିନ୍ତା କଲେ, ଆପଣଙ୍କର ମାଇଣ୍ଡ ଚିନ୍ତା କଲା, ସେ କାମକୁ କରିବା ପାଇଁକି ଆପଣ ବଡ଼ିକୁ କହିଲେ, ବଡ଼ି ବି ହେଉଛି ଲଗ୍ନ। ତେଣୁ ଆପଣ ସେ କାମଟାକୁ କଲେ, ସେ କାମର ଜିଷ୍ଟଟା ଇନକମ୍।
ଆଉ ଜିନିଷଟାକୁ ଆପଣ ଗ୍ରହଣ କଲେ, ଆଉ କିଭଳି ତାକୁ ୟୁଟିଲାଇଜ୍ କଲେ, କିଭଳି ଡ୍ରେନେଜ୍ କଲେ ବା ତ୍ୟାଗ କଲେ। ତେଣୁ ଏ ତିନିଟାକୁ ସଜାଡ଼ି ଦେବେ ଯଦି ଆପଣ ସଜାଡ଼ି ହେଇଯିବ। ଯଦି ସଜଡ଼ା ହେଇନି, ଠିକ୍ ଚିନ୍ତା କରିପାରୁନାହାନ୍ତି, କର୍ମ ବି କରିପାରୁନାହାନ୍ତି, ରୋଜଗାର ବି ଠିକ୍ ହେଉନି, ଖର୍ଚ୍ଚ କରିବାକୁ ମିଳୁନି, ଏତିକ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଫାଷ୍ଟ ସେକେଣ୍ଡ ଘର ଆଉ 12 ହାଉସ୍ର ଗ୍ରହଙ୍କର ପ୍ରତିକାର କରନ୍ତୁ, ମନ୍ତ୍ର ଜପନ୍ତୁ, ତାଙ୍କର ସେ ଗ୍ରହଙ୍କର ହୋମ କରନ୍ତୁ, ରୁଦ୍ରାକ୍ଷ ପିନ୍ଧନ୍ତୁ। ସେଇ ଗୃହର ଯେଉଁ ଗ୍ରହ ଅଛନ୍ତି ତା ସହିତ ରତ୍ନ ପିନ୍ଧିପାରିବେ କିମ୍ବା ସେଇ ରିଲେଟେଡ଼ କିଛି ବି ନ ପିନ୍ଧିଲେ କିଛି ଠିକ୍ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ସେଇ ଘରଟା ଯେଉଁ ଗ୍ରହ ସହିତ ଲିଙ୍କ ଅଛି ସେ ଗ୍ରହ ସମ୍ବନ୍ଧିତ କାମ କରନ୍ତୁ। ଆପଣ ରିଭର୍ସ କଲେ ଭଟକୁଥିବେ, ଠିକ୍ କରିପାରିବେନି, ଲାଇଫରେ ବହୁତ ଚାଲିଯିବ। ଯିଏ ଏକଦମ ଯେଉଁ ରିଲେଟେଡ଼ ଆମର ଜାତକ ଚକ୍ର ହେଉଛି ଗାଇଡ଼ ମ୍ୟାପ୍ ଲାଇନ୍। ତେଣୁ ଆପଣ ସେଇ ଯଦି ସେ ଗୃହ ଅନୁସାରେ କାର୍ଯ୍ୟ କରିବେ, ଷ୍ଟେପ୍ ନେବେ, ସବୁ ଇଜି ହେଇଯିବ ଆଉ ସ୍ମୁଥଲି ଆପଣଙ୍କର ଲାଇଫ୍ ଯିବ। ସେଥିପାଇଁ କି ଏ ତିନିଟା ଘରକୁ ସଜାଡ଼ି ଦିଅନ୍ତୁ, ଧୀରେ ଧୀରେ ଅଲଗା ଘର ବି ସଜାଡ଼ି ହେଇଯିବ। ଯେଉଁମାନଙ୍କର ଜାତକରେ ରାହୁ ମଙ୍ଗଳ ଏକତ୍ର ଅଛନ୍ତି, ଇଏ ହେଉଛି ସର୍ପଯୋଗ ବା ଅଙ୍ଗାରକ ଯୋଗ, ଲାଇଫରେ ବହୁତ ଡିଷ୍ଟର୍ବ ହେଇଥାନ୍ତି। ରାହୁ ମଙ୍ଗଳ ଏକତ୍ର ଥିଲେ ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ଆଉ ଗୋଟେ କଥା ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଦିନରେ ଉତ୍ତର ଦିଗକୁ, ରାତ୍ରରେ ଦକ୍ଷିଣ ଦିଗକୁ ଚାହିଁକି ମଳମୂତ୍ର କେବେ ତ୍ୟାଗ କରିବେ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।